ସୁବର୍ଣ୍ଣପୁର ଜିଲ୍ଲାର ମେଗା ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ ଆଗରେ ଡୁଙ୍ଗୁରିପାଲି ବ୍ଲକର ତିନୋଟି ପଞ୍ଚାୟତର ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯାହାକି ଚାଷୀ ନେତା ବଳଦେବ ବେଦବାଙ୍କ ନେତୃତ୍ୱରେ ଶତାଧିକ ଚାଷୀ ମେଗା ଜଳସେଚନ ପ୍ରକଳ୍ପ ନିର୍ମାଣ କରି ତୁରନ୍ତ କାର୍ଯ୍ୟକ୍ଷମ କରିବା ଦାବି ନେଇ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟ ଅର୍ଥମନ୍ତ୍ରୀ ତଥା ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ 2019 ମସିହାରେ ଜଳସେଚନ ବିଭାଗର ମନ୍ତ୍ରୀ ଥିବା ସମୟରେ ଧର୍ମଦାଣ୍ଡି ନାଳରେ ଏକ ମେଗା ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ସେହି ପ୍ରକଳ୍ପ ଆରମ୍ଭ ହେଉନଥିବାରୁ ଚାଷୀ ମରୁଡ଼ିରେ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ ହେଉଛି। ତେବେ ଡୁଙ୍ଗୁରିପାଲି ବ୍ଲକର ସୁଖା, କର୍ଲାଜୁରି ଓ ଇଚ୍ଛାପୁର ପଞ୍ଚାୟତ ହୀରାକୁଦ ଜଳସେଚିତ ଅଞ୍ଚଳର ତଳିମୁଣ୍ଡରେ ରହିଛି। ଫଳରେ ତଳିମୁଣ୍ଡକୁ ପାଣି ପହଞ୍ଚି ପାରୁନଥିବାରୁ ଚାଷୀ ମରୁଡ଼ିର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଚାଷୀଙ୍କ ଦାବି ଉପରେ ମେଗା ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରୁନଥିବାରୁ ଚାଷୀମାନେ ମେଗା ଜଳସେଚନ ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦିଆଯାଇଛି।
ତ ଦୀପ ତଳ ଅନ୍ଧାର ଭଳିଆ ହୀରାକୁଦ ଜଳସେଚନ ପ୍ରକଳ୍ପର ଯେଉଁ ଜଳସେଚନ ପାଣି ଆସୁଛି, ସିଏ ପାଣି ସୁଖା ପଞ୍ଚାୟତ, କର୍ଲାଜୁରି ପଞ୍ଚାୟତ, ଇଚ୍ଛାପୁର ପଞ୍ଚାୟତର ବହୁତ ଅଞ୍ଚଳକୁ ମାରୁନାହିଁ। ହଜାର ହଜାର ହେକ୍ଟର ଜମି ଶୁଖା ରହିଯାଉଛି ଏବଂ ଧାନ ଚାଷ ହେଇପାରୁନାହିଁ। ମରୁଡ଼ି ହେଉଛି କ୍ରମାଗତ ଭାବରେ, ଲୋକ ଦାଦନ ଖଟିଯିବା ପାଇଁ ବାଧ୍ୟ ହେଉଛନ୍ତି। ଲୋକଙ୍କର ତାଙ୍କର ଡିମାଣ୍ଡକୁ ଆଖିରେ ରଖିକରି ତତ୍କାଳୀନ ଜଳସେଚନ ମନ୍ତ୍ରୀ ନିରଞ୍ଜନ ପୂଜାରୀ 2019 ମସିହାରେ ଧର୍ମଦାଣ୍ଡି ନାଳାରେ ଏକ ବୃହତ ମେଗା ଜଳସେଚନ ପ୍ରକଳ୍ପ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କିନ୍ତୁ ଦୀର୍ଘ 2 ବର୍ଷ ସମୟ ବିତିଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର ରଫ୍ କଷ୍ଟ ଏଷ୍ଟିମେଟ୍ ହେଇନାହିଁ। ତାର ଚୂଡ଼ାନ୍ତ ଏଷ୍ଟିମେଟ୍ ତ ଦୂରର କଥା, ସେଥିପାଇଁ ଟଙ୍କା ବ୍ୟୟବରାଦ ମଧ୍ୟ କରାଯାଇନାହିଁ। ଆଜି ହଜାର ହଜାର ସଂଖ୍ୟାରେ ଚାଷୀ ଆସିକରି ମେଗା ଲିଫ୍ଟ ଇରିଗେସନ ପଏଣ୍ଟର ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟିକିରି ଦାବିପତ୍ର ଦିଆହେଇଛି କି ତୁରନ୍ତ ସେ କାମକୁ ଆରମ୍ଭ କରାଯାଉ, ସେ କାମଟା ଧୂଆଁ ବାଣ ନ ହଉ, ନହେଲେ ଆଗାମୀ ଦିନରେ ଚାଷୀ ହଟ୍ ହେବେ, ଆନ୍ଦୋଳନ ହେବ ଏବଂ ଯଦି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ତାହେଲେ ସରକାର ଦାୟୀ ରହିବେ। ଇରିଗେସନ ମିନିଷ୍ଟର ନିରଞ୍ଜନ ପୂଜାରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଧର୍ମଦାଣ୍ଡି ନାଳାଟା ଷ୍ଟିଲ୍ ନେଇଯିବ ତ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।